ସେପଟେ ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ମଧ୍ୟ କନକ ନ୍ୟୁଜ୍ କାର୍ଯ୍ୟକ୍ରମ ଅନନ୍ୟାରେ ସାମିଲ ହୋଇ ନିଜ ମନର କଥା କହିଛନ୍ତି। ଫିଲ୍ମରେ କ୍ୟାରିୟର କରିବା ପାଇଁ ସେ କିଭଳି ପରିବାର ଭିତରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେ କଥା କହିଛନ୍ତି ମହାଶ୍ୱେତା ରାୟ। ଏପରିକି ତାଙ୍କ ସ୍ୱାମୀ ବି ଏହାକୁ ବିରୋଧ କରିଥିଲେ। କ୍ୟାରିୟର କିମ୍ବା ପରିବାର ଭିତରୁ ଜଣକୁ ବାଛିବା ପାଇଁ ସ୍ୱାମୀ କହିଥିଲେ।
ମୋର ବାହାଘର ପ୍ରସ୍ତାବ ଆସିଲା। ଯଦିଓ ମୁଁ ଯାହାଙ୍କୁ ବାହା ହେଇଛି, ସେ ମୋତେ 15 ବର୍ଷରୁ ଦେଖି ଡିସାଇଡ଼୍ କରିଦେଇଥିଲେ ମୋତେ ବାହା ହେବା ପାଇଁ। ଆଉ ସେତେବେଳେ ମୁଁ ଫିଲ୍ମ ଲାଇନ୍କୁ ବି ଯାଇନଥିଲି। ପରବର୍ତ୍ତୀ କାଳରେ ଯେତେବେଳେ ଫିଲ୍ମକୁ ଗଲି, ତଥାପି ବି ସେ ଅପେକ୍ଷା କଲେ। କିନ୍ତୁ ଅଭିନେତ୍ରୀ ବୋଲି ତାଙ୍କ ଘରୁ ନ୍ୟାଚୁରାଲି ସ୍ୱାଭାବିକ ଆପତ୍ତି ଉଠିଥିଲା। ଏମିତି ବି ସମୟ ହେଲା, ଯେତେବେଳେ ମୁଁ ଅଭିନୟ କରି କରି ଗୋଟେ ଶୀର୍ଷରେ ପହଞ୍ଚିଥିଲି, ସେତେବେଳେ ସେ ବି କିଛି ସମୟ ପାଇଁ ଚହଲି ଯାଇଥିଲେ। ଆଉ ଆସି ମୋତେ ଦିନେ, ମୋର ମନେ ଅଛି, ମୁଁ କଲିକତାରେ ସୁଟିଂ କରୁଥାଏ ଗୌରୀ ଫିଲ୍ମ, ମୋତେ ଆସିକି ଦେଖା କଲେ ଆଉ ମୋତେ ସେଇଦିନ କହିଲେ, ନାଇଁ, ମୁଁ I have changed my decision. ମୁଁ କହିଲି, କ'ଣ? ନା, ମୁଁ ଭାବୁଛି you have to take a decision. ମୁଁ କହିଲି, what you have changed? ସେ କହିଲେ, ନାଇଁ, ମୋତେ କହିବାକୁ ମୁଁ ଗୋଟେ କହୁଛି ଯେ ଆଇଦର ତୁମେ କ୍ୟାରିୟର ବାଛ, ନହେଲେ ମୋତେ ବାଛ। ମୋତେ ବେଶୀ ସମୟ ଲାଗିନଥିଲା ଏ ପ୍ରଶ୍ନର ଉତ୍ତର ଦେବା ପାଇଁ, କାରଣ ସେଇ ଭିତରେ ମୁଁ ଜାଣିସାରିଥିଲି, ମୋ ନିଜକୁ ଜାଣିସାରିଥିଲି, ମୁଁ ଯଦି ନିଜେ ଖୁସି ନ ହେବି, ମୁଁ ପୃଥିବୀରେ କାହାକୁ ଖୁସି ରଖିପାରିବି ନାହିଁ। ଆଉ ମୋର ଖୁସି ସେତେବେଳେ ଥିଲା ଅଭିନୟ, ମୋ ଜୀବନ ସେତେବେଳେ ଥିଲା ଅଭିନୟ। ଗୌରୀ ପିକ୍ଚର କଲା ଭିତରେ ମୁଁ ଜାଣିପାରିଥିଲି, ସେ ପର୍ଯ୍ୟନ୍ତ ମୁଁ ଚଳଚ୍ଚିତ୍ର ପାଇଁ ଜମା ସିରିୟସ୍ ନଥିଲି। ସେତେବେଳେ ଯେତେବେଳେ ମୁଁ ଜାଣିଲି, ମୁଁ ତାଙ୍କୁ ଗୋଟିଏ କଥା କହିଲି। ମୁଁ କହିଲି, "I am so sorry, ମୁଁ ତମକୁ ଛାଡ଼ିଦେବି, କିନ୍ତୁ ମୁଁ ଅଭିନୟ ଛାଡ଼ିପାରିବିନି।"
ନିଶ୍ଚିତ ଭାବରେ ମ୍ୟାଡ଼ାମ, ନିଜର ଖୁସିକୁ ସମ୍ମାନ ଜଣାଇବା, ନିଜର ଆଶା ଆକାଂକ୍ଷାକୁ ମଧ୍ୟ ପୂରଣ କରିବା ଗୋଟେ ବଡ଼ ଆହ୍ୱାନ।
ଶୁଣନ୍ତୁ, ଆଟଲିଷ୍ଟ ତାଙ୍କୁ ତାଙ୍କୁ ଅପମାନ ହବ। ସେ କିନ୍ତୁ ପଳେଇଥିଲେ। ତାପରେ 5 ଘଣ୍ଟା ପରେ ଫେରିକି ଆସି କହିଲେ, ନାଇଁ, ମୁଁ ସବୁ ଦୁନିଆ ଛାଡ଼ିପାରେ, କିନ୍ତୁ ତମକୁ ଛାଡ଼ିପାରିବିନି। ଏଇଟା ନ କହିଲେ ବହୁତ ଅସୁବିଧା ହେଇଯିବ। And still he's my husband ଆଉ ଓନ୍ଲି ହଜବେଣ୍ଡ। ଆଉ ସେ ମୋତେ ଯାହା କରିଛନ୍ତି, ମାନେ ଯେଉଁ ସେଇଆ ସେ ମୋତେ ଯେମିତି ସାହାଯ୍ୟ କରିଛନ୍ତି ଆଉ ତାଙ୍କ ପରିବାର ମୋତେ ଯେମିତି ଗୋଟେ ଫିଲ୍ମ ପରିବାର ସେମାନେ ନୁହନ୍ତି, ଶାଶୁ ଶ୍ୱଶୁର। ଆପଣଙ୍କୁ ଆଉ ଗୋଟିଏ କଥା କହିଦିଏ, ଯେତେବେଳେ ଆପଣ ଗୋଟିଏ ମୁହୂର୍ତ୍ତରେ ଗୋଟେ ଡିସିସନ୍ ନିଅନ୍ତି ଆଉ ସେଇଟା ଆପଣଙ୍କ ଲାଇଫକୁ କେତେ ଚେଞ୍ଜ କରିଦିଏ। ଯେତେବେଳେ ବାହାଘର ସରିଲା ପରେ 5 ଦିନ ପରେ ଗୋଟେ ପୁରା ରାଉଣ୍ଡ ଟେବୁଲ, ଶୁଣନ୍ତୁ, just give you 2 minutes, ଗୋଟେ ରାଉଣ୍ଡ ଟେବୁଲ ବସିଲା, ଶାଶୁ ଶ୍ୱଶୁର ସମସ୍ତେ ଆସି ବସିକି ପ୍ରଥମ କଥା ମୋତେ ପଚାରିଥିଲେ ଯେ ଏବେ ତ ବାହାଘର ହେଇଗଲା, କ୍ୟାରିୟର ସରିଗଲା।
ନିଶ୍ଚିତ ଭାବରେ।
ମୁଁ ଚମକି, ମୁଁ କହିଲି, ନାଇଁ, ଏଇଠୁ କ୍ୟାରିୟର ଆରମ୍ଭ ହେଲା।